ଖାଦାନରେ ଲାଗିଲା ୧୬୩ ବିଏନଏସ ଧାରା। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ଶାରୀଶୁଆ ପାହାଡ଼ରେ ଥିବା ପଥର ଖାଦାନରେ ପ୍ରଶାସନ ଦ୍ୱାରା ୧୬୩ ବିଏନଏସ ଧାରା ଲାଗୁ କରାଯାଇଛି। ପଥର ଚୋରାଚାଲାଣ ରୋକିବା ପାଇଁ ବାଲେଶ୍ୱର ଉପଜିଲ୍ଲାପାଳ ୧୬୩ ବିଏନଏସ ଧାରା ଲାଗୁ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ନୀଳଗିରି ଏସ୍ଡିପିଓ, ଖଇରା ତହସିଲଦାର, ଖଇରା ଆଇସିଙ୍କ ସହିତ ଖଇରା ଜୁନିୟର ମାଇନିଂ ଅଧିକାରୀ ଶାରୀଶୁଆ ପଥର ଖାଦାନରେ ନିଷେଧାଦେଶ ଜାରି କରିଛନ୍ତି। ଡାକବାଜି ଯନ୍ତ୍ର ଦ୍ୱାରା ଘୋଷଣା କରି ଜନସାଧାରଣଙ୍କୁ ଅବଗତ କରିଛନ୍ତି।
କୁପାରୀ ଅଞ୍ଚଳର ଯେଉଁ ଶାରୀଶୁଆ ପାହାଡ଼ ଅଛି, ଶାରୀଶୁଆ ପାହାଡ଼ରେ ଥିବା ସମସ୍ତ ପଥର ଖଣି ଗୁଡ଼ିକ ବର୍ତ୍ତମାନ ବେଆଇନ ଭାବରେ ଚାଲିଛି। ତେଣୁ ଏଇ ଯେଉଁ ବେଆଇନର ଭାବରେ ସେମାନେ ବିସ୍ଫୋରଣ କରୁଛନ୍ତି ଏବଂ ପଥର ଉତ୍ତୋଳନ କରୁଛନ୍ତି, ତାକୁ ବନ୍ଦ କରିବା ପାଇଁ ଆମର ସବ୍ କଲେକ୍ଟରଙ୍କ ଦ୍ୱାରା 163 BNSS, ଯେଉଁଟାକି ପୁରୁଣା 144 CrPC ଧାରା ଥିଲା, ସେଇ ଧାରା ଆଜି ଲାଗୁ କରାଯାଇଛି।
Last time sub collector sir.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।